ଏଇଟାରେ କ'ଣ ରେକର୍ଡ଼ିଂ ହେଉଛି କି?
ଆଜ୍ଞା।
ଓହୋ, ମୋ ଫଟୋ ଆୟ?
ହଁ, ଆୟୋ।
ଟିଭିରେ ଦେଖେଇବ କି?
ହଁ। ଆପଣ ଯଦି ଆସନ୍ତି, ପୁରା ଏନର୍ଜି ଡ୍ରିଙ୍କ ନେଇକି ଆସିଥାନ୍ତୁ, ପାଣି ବୋତଲ ଗୋଟେ ଦୁଇଟା ଧରିକି ଆସିଥାନ୍ତୁ। ପାଖାପାଖି 1.5-2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଏ ଭୋଜି ବର୍ଷା ହେଇଗଲା ରେ। Hey guys, welcome back to another vlog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଯାଉଛି ଡାବରଖୋଲ, ଯେଉଁଟାକି ଦେଓଗଡ଼, ଦେଓଝର ପାଖରେ, ଦେଓଝରଠୁ ମାତ୍ର 4-5 କିଲୋମିଟର ହେବ। ଯେଉଁମାନେ ସବୁ ଦେଓଝର ଯାଇଥିବେ ତ ସେମାନେ ସବୁ ଜାଣିଥିବେ ଡାବରଖୋଲ ୱାଟରଫଲ୍। ଆଉ ଦେଓଝରରୁ ପାଖାପାଖି 4-5 କିଲୋମିଟର ରହିବ, ଯେଉଁଟାକି ଆମର ବଡ଼ମ୍ବା ଆଠଗଡ଼ ଏରିଆରେ ଯାଉଛି, ଆଠଗଡ଼ ଫରେଷ୍ଟ ରେଞ୍ଜରେ, ଆଉ ଡିଷ୍ଟ୍ରିକ୍ଟ କଟକରେ ଯାଉଛି। ତ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟାକୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ମୁଣ୍ଡୁଳିରେ ଆସିକି ପହଞ୍ଚିଗଲୁଣୁ। ମାଛ କିଣା ହେବ ବୋଲି ରଖାହେଇଛି। ମାଛ କିଣା ଚାଲିଛି ମୁଣ୍ଡୁଳିରେ ବର୍ତ୍ତମାନ।
ହ୍ୟାଲୋ ଆଜ୍ଞା, ସେପଟେ ତ ଯାଇକିରି ଆଉ ଟିକେ ଆଗକୁ ତ।
କେତେ କିଲୋମିଟର ଆଜ୍ଞା?
କେତେ, 2 କୋଶ ବାଟ ବା, 2 କୋଶ ବାଟ।
2 କୋଶ ମାନେ ଆମେ ଟାଉନରୁ ଆସୁଛୁ ହେ, ତମେ 2 କୋଶ କହିଲେ କେମିତି ଜାଣିବୁ?
ଏଇଟାରେ କ'ଣ ରେକର୍ଡ଼ିଂ ହେଉଛି କି?
ଆଜ୍ଞା।
ଓହୋ, ମୋ ଫଟୋ ଆୟ?
ହଁ, ଆୟୋ।
ଟିଭିରେ ଦେଖେଇବ କି?
ହଁ। ତମ କଟକରେ ଥାଇକି ବ୍ରହ୍ମପୁରିଆ କେମିତି କହୁଛ ହେ?
ଆମର ବ୍ରହ୍ମପୁର ଭାଇନା।
ଆମେ ପହଞ୍ଚିଲେ ତାହେଲେ ଆସିକି।
ଏଇଠି ବା ଭୋଜି କରିହେବ।
ହଁ, ଏଇଠି କରିହବ।
ଏଇଠି ଗୋଟେ।
ଏଇଟା କାହାର ପ୍ରାଇଭେଟ ପ୍ରପର୍ଟିଟା।
ପ୍ରାଇଭେଟ କ'ଣ, ସବୁ ପ୍ରାଇଭେଟ।
ଜଙ୍ଗଲ ଭିତରେ ସବୁ କିଛି ପ୍ରାଇଭେଟ ନାହିଁ।
ହଁ।
ଏଠିକି ହାଇ କରିଦଉନ।
ଜଙ୍ଗଲ ଏଇଠି କରିବା, ଏଇଠି କରିବା।
ଏଇଠି କରିବା।
ଏଇଠି କରିବା।
ଏଇଠି ଭୋଜି କରିବା।
ଏ ମୋର ପଳେଇ।
ତମେ ଟିକେ ହାଇ ହାଇ କରି ବାଡ଼ି ଦି। ଏ ତମେ ପଳେଇ ଆସିଲ କି?
ମୁଁ ହେଲେ ତମ ସାଙ୍ଗରେ ପଳେଇ
ନା ନା, ସାର୍ କୁଆଡ଼େ ପୁରୀ ସାରିଲେଣି।
ପୁରାନ।
ମାଟି ଫାଟି କୋଉଠି ଦବିଯିବ।
ଫାଡ଼ି ଫସିବ ଇଆଡ଼େ ପୁରଉଛ, ଘାସରେ ସ୍ଲିପ୍ କରିବ, ଚକା ଯଦି ଉଠି ପାରିବ।
ନାଇଁ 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 ନାଇଁ, ଇଆଡ଼େ ନାଇଁ, ଇଆଡ଼େ ଆମେ।
ନାଇଁ ନାଇଁ, ସେଇଠି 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 ଥାଉ। ସେଇଠୁ ଆମେ ଟାଣିପାରିବା, ଆଉ ଏତେ ବଡ଼ ଟାଣିବ।
Finally we reached our destination.
ଖରା ପଡ଼ିବା ପାଇଁ ଥଣ୍ଡା ଲାଗୁଛି, ନଣ୍ଡା ଲାଗୁଛି।
ଚାଲନ୍ତୁ ଭାଇ, ଜିନିଷ ଆଣିବା।
ଆମେ ଯାଉଛୁ ବର୍ତ୍ତମାନ ଜାଗା ଦେଖିବାକୁ ଭୋଜି କରିବା ପାଇଁ। ବିଶ୍ୱ ସାର୍ ଆମକୁ ଗାଇଡ଼ କରୁଛନ୍ତି ଆଗରେ। ବିଶ୍ୱ ସାର୍ ବର୍ତ୍ତମାନ ଗାଇଡ଼ କରୁଛନ୍ତି।
ହଁ, ଆସ ଆସ।
ଜମା ବାଟ ଯାନି ତମକୁ କହିଯିବାକୁ।
ତମେ କାଇଁ ହେଲେ ସଚି?
କୋଉ ଜାଗା?
ଏଇଠି ମୁଁ କହୁଛି, ଏଇ ଜାଗା ମାନଙ୍କରେ ଗୋଟେ ଗୋଟେ ଭୋଜି ହେଇଥାନ୍ତା।
ହଁ ଆଜ୍ଞା, ସେଇ ଝରଣାଟା କେତେ ଦୂର ଆଉ? 1.5 କିଲୋମିଟର।
କିଲୋମିଟର।
ସିଏ ଅନ୍ଦାଜରେ କହୁଛନ୍ତି। ହଁ, ହବ ଆଉ ଏ ଇଏରେ ଜଣା ପଡ଼ିବନି ମ। ମୁଁ କହୁଛି ଏଇଠି ଏମିତି ଜାଗା ମାନଙ୍କରେ ଭୋଜି କରିବାକୁ।
2 କିଲୋମିଟର ଯାଇ ହବନି।
ହବ ହବ, ଆପଣ କଣ ଏତେ ହଉଛନ୍ତି ମ? ଏଇଠି କରିବା।
ଆରେ ଏକାଥରେ ନାହିଁ।
ଏଇଠି କରିବା। ଏଇଠି କରିବା।
ଭାଇ, ଏଠି କରିବା, ମନା କରୁନି, ଆହୁରି ଆଗକୁ ଯିବା, କିନ୍ତୁ ଜିନିଷ ଧରିକି ଆସିବା, ଯାଇକି ଆଉ ଫେରିକି ଆସିପାରିବାନି।
ଭାଇ, ଆସ ଜୋସ୍, ଆସ ତ ଜୋସ୍ ନୀଳାଇ।
ସବୁ ଅଛି।
ଏଥିରେ ହେଲାନି, ଚୁଙ୍ଗୁଡ଼ି ଭାଜିଦବା, ମାଛ ଭାଜିଦବା, ପଖାଳ କରିକି ଖାଇଦବା। ଚାଲ, ଜହ୍ନି ଟିକେ ପୋଡ଼ିଦବା।
ଖାନି।
ଜହ୍ନି ଟିକେ।
ଆମେ ଖାଲି ମଟନ ଖାଇବୁ, ତମେ ଖାନି କି?
ତମକୁ ମଟନ ଦେବା କଥା ନୁହଁ। ଆଜି କେତେ ପ୍ୟାକ୍ ପିଇଛ? କେତେ ପ୍ୟାକ୍ ବ୍ଲାକ୍ ଡଗ୍?
ଏ ଚାଲ, ଆଗକୁ ଚାଲ, ଚାଲ, ଲାଇନ୍ କ୍ଲିୟର କର।
ମୁଁ ଟିକେ ସିଲିଣ୍ଡର ନେଇଯିବ ମତେ।
Why disturbing us? ଏ ଶହେ ବ୍ୟାଗ୍ ଦିଟା ଧରୁ ଧରୁ ସେ ପୁଣି ବ୍ୟାଗ୍ ବି ନ ଭ୍ୟାନିଟି ଗୋଟେ ସେଥିରୁ। ସଚି ଆମର ଏଠି ମାଛ ବଛା ବଛି ଷ୍ଟାର୍ଟ କରିଦେଲେଣି।
ସେପଟେ ଚୁଲିର ପ୍ରସ୍ତୁତି ଚାଲିଛି। ବିଶ୍ୱାସ ଏଠି ମାଛ ଆସନ୍ତି।
ଟିଙ୍ଗା ଲୋକ।
ପାଞ୍ଚ ଜଣ ଗୋଟେ କହିଲେ କେମିତି ଭୁଲଭାଲ ହେଇଯାଉଛି।
ଆଚ୍ଛା, ଆ ଦେହରେ କଣ ଦେଖାହବ?
ଏ ହେ, ଡିସ୍ର ପୁରା ବ୍ୟାଣ୍ଡ ବାଜିଗଲା। ଏନ୍ତାକୁ କିଏ ସଫା କରିକି ଛଡ଼େଇବ? ପୁରା କଳା କଳା ହେଇଯାଇଥିବ ଭିତର ଯାକ। ନୀଳ ଭାଇ ଆମର ରୋଷେଇ କରି ଆସିନି। ନୀଳ ଭାଇଙ୍କୁ ପୁରା ସବୁତକ ଜାଳି ତୋଳିକି ପାଉଁଶ କରିଦେଲେ। ତେଲ 200 ଗ୍ରାମ ନଷ୍ଟ କରିଦେଇଛନ୍ତି ଅଲରେଡ଼ି। ହେଲ ନା ନା କାଟିଗଲା ଆଜ୍ଞା ଦେଖୁଥିବ ମୁଁ ଆଡ଼େ।
ଗୋଟେ କଣ ଦିଅ ମ।
ମୁଁ ବି ହଜବେଣ୍ଡ।
ୟୋ।
ଖାଲି ପିଆଜ, ପିଆଜ, ପିଆଜ ଗନ୍ଧ।
ହଁ, ଆଣିଛୁ।
ଜାଣିଛୁ?
ପିନ୍ଧିବିନି।
ସମସ୍ତେ ସମସ୍ତେ ଗୋଟେ ଗୋଟେ ଧରିକି ଆସିଛୁ।
ମୁଁ ଡ୍ରେସ୍ ଆଣିଥିଲି।
ସାମ୍ପୋ ବି ଅଛି।
ସମସ୍ତେ ଗୋଟେ ଗୋଟେ ଧରିକି ଆସିଛୁ। ତାପସ ଭାଇ।
ଅଛି ବା।
ଅଧିକା ଅଛି ତ?
ଅଧିକ ଅଛି।
ବଢିଆ ଟ୍ରେକିଂ କରିବାକୁ ପଡୁଛି।
ହଁ, ସେଇଠି।
ତଳୁ 1.5 କିଲୋମିଟର ଖଣ୍ଡେ ଚାଲିବାକୁ ପଡିବ।
ଶୁଣ, ସେଠି ବସିକି ନୁହଁ।
ବାଟକୁ ପୁରା ଏମିତି ଏମିତି ଅଛି ୱାଟର କ୍ରସିଂ। ନହେଲେ ବାଟ ଯାକ ଭଲ ଏମିତି ୱାଟର କ୍ରସିଂ ଯାକ ଅଛି। କମାନ କମାନ।
ଚାଲ ଚାଲ।
କଣ ଭୁବନେଶ୍ୱର ଟୋକା ହେଇକି ଖୋର୍ଦ୍ଧାର ନାମ ନିଶାନ ମାଟିରେ ମିଶିବ।
ତମେ କଣ ଖୋର୍ଦ୍ଧା ନୁହଁ କି?
ସେ ବା ମୁଁ ଚଢି ଚଢି ଚାଲିଛି।
ଜୟ କଟକ।
ବଢ଼ିଆ ହେଇଛି। ଏଇଟା ହଉଛି ତଳ ୱାଟରଫଲଟା।
ହଁ, ସେଇ।
ଏଇଟା ହଉଛି ତଳ ୱାଟରଫଲ୍। ୟା ଉପରେ ଆଉ ଗୋଟେ ୱାଟରଫଲ୍ ଅଛି, ଯାହାକୁ ଟ୍ୱିନ୍ ୱାଟରଫଲ୍ କୁହାଯାଏ। ଭିଉଟା ଦେଖନ୍ତୁ, ପୁରା ବଢ଼ିଆ ଅଛି। କିନ୍ତୁ ଗାଧେଇ ହେବନି, ଶୋଇକି ଯାହା ଗାଧେଇ ପାରିବେ। ଆଉ ଉପର ୱାଟରଫଲ୍କୁ ଯିବାକୁ ହେଲେ ଏଇଠି ବାଁକୁ ଉପରକୁ ଗଲେ ଉପର ୱାଟରଫଲ୍ ପଡ଼ିବ।
ସବୁ ବହୁତ ଏଇଟା ହାର୍ଡଟା।
ଡୁମଡୁମା ପିଲା, ବ୍ରହ୍ମପୁରିଆ।
ହଁ, ଏବେ ତ ହେଇଠି ନା।
ମିଷ୍ଟର କଟକିଆ।
ମିଷ୍ଟର କଟକିଆ।
ଖୋର୍ଦ୍ଧା ପିଲା ଜିନ୍ଦାବାଦ। ଏଇଠି ତିନି ତିନିଟା ପିଲା ଆମେ ଖୋର୍ଦ୍ଧା ପିଲା ଚାଲିଲୁ। ଆମେ ବ୍ରହ୍ମପୁରିଆ ବି ଗଲେ।
ଏ ଇଏ କିଏ?
ହେଁ, ସେ ବା ଖୋର୍ଦ୍ଧା ପିଲା ଆମେ ଚାଲିଲୁ। ହଁ, ବଢ଼ିଆ ଟ୍ରେକିଂ କରିବାକୁ ଅଛି। ଆସନ୍ତୁ ଯଦି ତ ଗୋଟେ ବାଡ଼ି ଧରିକି ଆସନ୍ତୁ। ଯଦି ଏକା ଆସନ୍ତି, ଯଦି ଲେଡ଼ିଜ୍ ନେଇକି ଆସନ୍ତୁ, ଆରାମସେ ଧରି ଧରିକି ଯିବେ ଆରାମସେ। ଝରଣା ଆଗକୁ। ହଁ, ଦେଖିକି। ଝିଅ କାଇଁ ଆସନ୍ତି କି ଟିକେ ଏତେଟା ଚଢ଼ିକି?
ଝରଣା ପାଣି ହେଲେ ପାଣି ପଡ଼ିଲେ ସେଟା ଅଲଗା କଥା।
ଓ ଭାଇ, ପୁରା ଉପରକୁ ଖସି ନାହିଁ ନୀଳାଇ, ବଢ଼ିଆ ଖସି।
କିନ୍ତୁ ଇଏ ଗାଧେଇବା ପାଇଁ।
ହଁ, ହେଲା ହେଲା ହେଲା। କେମିତି ଅଛି? ଠିକଠାକ ଅଛି। ଭୋଜି କେମିତି ଥିଲା? ନ ଖାଇକି ଭୋଜି ନ ଖାଇକି ମୋର। ହଁ, କରନ୍ତୁ କରନ୍ତୁ। କଣଟେ କରିବାକୁ ଯାଉଥିଲେ ବା?
ମୁଁ ଖାଲି ଅନେଇଛି ନୀଳର ବାହାଘର ହବ, ଆଜି ଭୋଜି ଖାଇବି।
ବିଶ୍ୱ ସାରା ଆମର ପୁରା ହିରୋ, ବହୁତ ଦିନ ପରେ ଆସନ୍ତି ବୁଲିବାକୁ, ପୁରା ରୋଳା କରୁଛନ୍ତି।
ଆପଣ ଯଦି ଆସନ୍ତି, ପୁରା ଏନର୍ଜି ଡ୍ରିଙ୍କ ନେଇକି ଆସିଥାନ୍ତୁ, ପାଣି ବୋତଲ ଗୋଟେ ଦୁଇଟା ଧରିକି ଆସିଥାନ୍ତୁ। ପାଖାପାଖି 1.5-2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଫ୍ୟାମିଲି ନେଇକି ଟୋଟାଲି ଆସନ୍ତୁ।
ନୀଳ।
ନେଇକି
ଆସ।
ଲେଡ଼ିଜ୍ ନେଇକି ଜମାରୁ ଆସନ୍ତୁନି। ଆଉ ଯଦି ଆଣୁଛନ୍ତି, ଟ୍ରାକ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଆଣନ୍ତୁ। ଲେଡ଼ିଜ୍ ନେଇକି ଜମା ଆସନ୍ତୁନି। ବ୍ୟାଣ୍ଡ ବାଜି ଯେଉଁ ଟ୍ରେକିଂ ଅଛି।
ବହୁତ ଭଲ ଜାଗା।
ହଁ, ଭଲ ଜାଗା ଅଛି।
ସୁନ୍ଦର ଜାଗା।
ଦୁଇଟା ୱାଟରଫଲ୍ ଅଛି। ମାନେ ଯେଉଁମାନେ ସବୁ ବାହାରକୁ ଯାଇପାରୁନାହାନ୍ତି ୱାଟରଫଲ୍ ଦେଖିବାକୁ, ଏଇଟା ପୁରା ଭୁବନେଶ୍ୱରଠୁ ଏକ୍ଜାକ୍ଟ 100 କିଲୋମିଟର ହେବ, ସମାନ 100 କିଲୋମିଟର ପାଖାପାଖି। ଏଠି ଚାରି ପାଞ୍ଚଟା ଖଣ୍ଡେ ୱାଟରଫଲ୍ ଅଛି। ଡାବରଖୋଲ, ତାପରେ ଦେଓଝର ଗୋଟେ ଅଛି, ଆଉ ଗୋଟେ ବି ଅଛି ସେଇ ଉପରକୁ।
ରେସା ନା କ'ଣ?
ପାଖାପାଖି। ତ ଆରାମସେ ଟିକେ ଆସିକି ଭିଜିଟ୍ କରିପାରିବେ, ଯଦି ଆପଣଙ୍କର ଘର କଟକ ଆଉ ଭୁବନେଶ୍ୱର ପାଖାପାଖି ଅଛି। ତ ଆମର ବର୍ତ୍ତମାନ ରୋଷେଇ ସରିଗଲାଣି, ଆମେ ଯାଉଛୁ ବର୍ତ୍ତମାନ ଭୋଜି ଖାଇବାକୁ। ଆଉ ନେଟୱାର୍କ ଫେଟୱାର୍କ କିଛି ଆସୁନି ଏଠି, ତ ଦେଖି ଚାହିଁକି ଆସିବେ, ମିଶିକି ରହିବେ, ନହେଲେ ନାହିଁ। ମଟନକୁ ଭାତ ଭଲ ଲାଗୁଛି।
ସେମାନେ ଖାଉଛନ୍ତି ଭାତ।
ସାର୍ କରୁଛନ୍ତି ଆଉ।
କାଇଁ ସାଇଡ୍ କଲନି?
ଏ ଭୋଜି ବର୍ଷା ହେଇଗଲା ରେ। ବର୍ଷା ହଉଛି ନୀଳାଇ? ବର୍ଷା ହଉଛି? ନାଇଁ, ବର୍ଷା ହଉନି। ପୁରା ସାଂଘାତିକ ବର୍ଷା ହେଲା ଯେ ଏକାଥରକରେ ଆଉ ଖାଇଲା ପରେ ଆଉ ରହିହେଲାନି ସେଠି। ଇଆଡ଼େ ଦେଖିଲା ଆଉ ବର୍ଷା ନାହିଁ କିଛି ସମୟ ପରେ। ତ ଭିଡ଼ିଓଟା କେମିତି ଲାଗିଲା? ଯଦି ପସନ୍ଦ ଆସିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you for the watching. See bye CS. ମୁଁ ବର୍ତ୍ତମାନ ମୋ ଘରକୁ ଯାଉଛି, ଆପଣମାନେ ଏନ୍ଜୟ କରନ୍ତୁ ଆପଣଙ୍କ ଟାଇମ୍।